ବିଜୟ ମହାପାତ୍ରଙ୍କ ସୁପୁତ୍ର, ତାଙ୍କ ରକ୍ତ ମୋ ଦେହରେ ବହୁଛି। ତେଣୁ ରାଜନୀତି କରିବାରେ ମୋତେ ଅସୁବିଧା ହେବନି। ମୁଁ ବହୁତ ପୂର୍ବରୁ ଲୋକଙ୍କ ସହ ଏବଂ ଲୋକଙ୍କ ପାଇଁ କାମ କରିଛି। ତେଣୁ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋତେ ଆଶୀର୍ବାଦ ଦେଇଛନ୍ତି। ମୁଁ ବହୁତ ଖୁସି ଅଛି। ମୋ ପାଇଁ ରାଜନୀତି କିଛି ନୂଆ ନୁହେଁ। ପାଟକୁରାବାସୀ ମୋ ସହ ଅଛନ୍ତି ଏବଂ ସବୁବେଳେ ରହିବେ। ସରକାରଙ୍କର ଯେଉଁ ସବୁ ପ୍ରୋଜେକ୍ଟ ଚାଲିଛି, ତାକୁ ଖୁବ୍ ଶୀଘ୍ର ସାରିବି ଏବଂ ତା ସହିତ ଆଉ ଅନ୍ୟ ସବୁ ଯାହା ବି ଅସୁବିଧା ଅଛି, ତାର ସମାଧାନ ବାହାର କରିବି। ବାପାଙ୍କ ଆଶୀର୍ବାଦ ସବୁବେଳେ ମୋ ପାଖରେ ଅଛି ଆଉ ରହିବ ବୋଲି କହିଛନ୍ତି କେନ୍ଦ୍ରାପଡ଼ା ଜିଲ୍ଲା ପାଟକୁରା ନିର୍ବାଚନ ମଣ୍ଡଳୀର ବିଜେଡି ବିଧାୟକ ପ୍ରାର୍ଥୀ ଅରବିନ୍ଦ ମହାପାତ୍ର। ତେବେ ସେ ପବିତ୍ର ଅକ୍ଷୟ ତୃତୀୟା ଦିନ ତାଙ୍କର ନାମାଙ୍କନ ପତ୍ର ଦାଖଲ କରିଥିଲେ। ଏହି ଅବସରରେ ଡେରାବିଶ ଲକ୍ଷ୍ମଣଜୀଉ ବ୍ଲକ ଅଧୁନା କୁଶିଆପାଳ ବାଲିପାଟଣା ସ୍ଥିତ ମନ୍ଦିରରେ ବିଜେଡି ପ୍ରାର୍ଥୀ ଶ୍ରୀ ମହାପାତ୍ର ଶ୍ରୀଜୀଉଙ୍କୁ ପୂଜାର୍ଚ୍ଚନା କରିଥିଲେ। ପରେ ପ୍ରଥମେ ତାଙ୍କ ବାପା ପୂର୍ବତନ ମନ୍ତ୍ରୀ ବିଜୟ ମହାପାତ୍ରଙ୍କ ଆଶୀର୍ବାଦ ନେବା ପରେ ଏକ ବିଶାଳ ଶୋଭାଯାତ୍ରାରେ କେନ୍ଦ୍ରାପଡ଼ା ଜିଲ୍ଲା କାର୍ଯ୍ୟାଳୟ ଅଭିମୁଖେ ବାହାରିଥିଲେ। ତେବେ ପାଟକୁରା ନିର୍ବାଚନ ମଣ୍ଡଳୀର ହଜାର ହଜାର କର୍ମୀଙ୍କ ଗହଣରେ ଅରବିନ୍ଦ ବିଭିନ୍ନ ଗ୍ରାମ ପରିକ୍ରମା କରିଥିଲେ। ତେବେ ଏହି ଶୋଭାଯାତ୍ରାରେ ବରିଷ୍ଠ ନେତା ସରୋଜକାନ୍ତ ନାୟକ, ମନୋରଞ୍ଜନ ଉପାଧ୍ୟାୟ, ବିଭୁବେନ୍ଦୁ ପଣ୍ଡା, ଗୋଲାରହାଟ ସରପଞ୍ଚ କାଶୀନାଥ କାଣ୍ଡି ଆଦି ଯୋଗ ଦେଇଥିଲେ। ତେବେ ନାମାଙ୍କନ ପୂର୍ବରୁ ଅରବିନ୍ଦ ବାପା ବିଜୟଙ୍କ ଆଶୀର୍ବାଦ ନେଇଥିଲେ। ଏହାପରେ ପୂଜା ସାରି ସେ ବିଶାଳ ରାଲି ସହ ଶକ୍ତି ପ୍ରଦର୍ଶନ କରିଥିଲେ। ନିଜ ତଳକୁସୁମା ଗ୍ରାମର ଗ୍ରାମ ଦେବତୀଙ୍କ ଠାରୁ ସେ ଆଶୀର୍ବାଦ ନେଇଥିଲେ। ଏହି ଶୋଭାଯାତ୍ରାରେ ପାଟକୁରା ନିର୍ବାଚନ ମଣ୍ଡଳୀରୁ ପ୍ରାୟ 10,000ରୁ ଅଧିକ ନେତା କର୍ମୀ ସାମିଲ ହୋଇଥିବା ବେଳେ ପ୍ରଥମେ ଗରଦପୁର ବ୍ଲକର ଶୁଭେଚ୍ଛୁ ଏବଂ ସହଯୋଗୀ ଅରବିନ୍ଦଙ୍କ ସାଥୀ ହୋଇଥିଲେ। ସେ ନିଜ ଦଳର ସମସ୍ତ କର୍ମୀଙ୍କୁ ସାଙ୍ଗରେ ଧରି କେନ୍ଦ୍ରାପଡ଼ା ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ପହଞ୍ଚିଥିଲେ। ସେଠାରେ ଉପଜିଲ୍ଲାପାଳଙ୍କ ନିକଟରେ ସେ ତିନୋଟି ସେଟ୍ ପ୍ରାର୍ଥୀପତ୍ର ଦାଖଲ କରିଥିଲେ। ଏହାପରେ ଆସନ୍ତା ଜୁନ୍ 1 ତାରିଖରେ ହେବାକୁ ଥିବା ମତଦାନରେ ବିଜେଡିର ଦଳୀୟ ପ୍ରାର୍ଥୀ ତଥା ନିଜ ସପକ୍ଷରେ ଭୋଟ ଦେବା ପାଇଁ ଜନତାଙ୍କୁ ସେ କହିଥିଲେ। ଯୁବ ନେତା ଅରବିନ୍ଦ ମହାପାତ୍ରଙ୍କ ସହିତ ମଧ୍ୟ ବାପା ବିଜୟ ମହାପାତ୍ର ସାମିଲ ଥିଲେ। ଏହାପରେ ପାଟକୁରା ନିର୍ବାଚନ ମଣ୍ଡଳୀ ଅଧୀନ ତିନୋଟି ବ୍ଲକର ଏବଂ ଜୋନ୍ର ଜିଲ୍ଲା ପରିଷଦ ସଦସ୍ୟ ସଦସ୍ୟାଙ୍କ ସହିତ ବ୍ଲକ ଅଧ୍ୟକ୍ଷ ଏବଂ ବ୍ଲକ ସଭାପତି, ବିଭିନ୍ନ ପଞ୍ଚାୟତର ସରପଞ୍ଚ, ସମିତି ସଭ୍ୟ, ୱାର୍ଡ ମେମ୍ବରଙ୍କ ସହ ହଜାର ହଜାର ସଂଖ୍ୟକ ବିଜେଡି କର୍ମୀ ଉପସ୍ଥିତ ଥିଲେ। ତେବେ ରାଜ୍ୟରେ ଆଜି ଆରମ୍ଭ ହୋଇଛି ପ୍ରଥମ ପର୍ଯ୍ୟାୟ ନିର୍ବାଚନ। ଆଜି ନବରଙ୍ଗପୁର, କଳାହାଣ୍ଡି, ବ୍ରହ୍ମପୁର ଏବଂ କୋରାପୁଟ ଜିଲ୍ଲାରେ ରାଜନେତାଙ୍କର ହେଉଛି ଭାଗ୍ୟ ପରୀକ୍ଷା। ସାଧାରଣ ଜନତା ମଧ୍ୟ ଭୋଟ ପାଇଁ ଉତ୍ସାହିତ ଅଛନ୍ତି। Bureau report, Biswabani live.